ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍। ବୌଦ୍ଧ ଓ ରେଢ଼ାଖୋଲରେ ଏଟିଏମ୍ରୁ ସିରିଜ ଲୁଟ୍। ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ଥାନା ବଢ଼ିଗାଁ ଓ ବୀରନରସିଂହପୁରର ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଗ୍ୟାସ୍ କଟରରେ ମେସିନ୍ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ମୁଖା ପିନ୍ଧା ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହିପରି ଗତକାଲି ରେଢ଼ାଖୋଲ ଥାନା କଦଳୀଗଡ଼ ବିଶିପାଲି ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟିଛନ୍ତି ଲୁଟେରା। କେତେ ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଏଟିଏମ୍ରେ କୌଣସି ସିକ୍ୟୁରିଟି ଗାର୍ଡ ନଥିବାରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। ସୂଚନାଯୋଗ୍ୟ, ଗତ କିଛିଦିନ ହେବ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ପଞ୍ଚବଟୀ ନିକଟରେ ଏନ୍ଏଚ୍ 55 ପାଖରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିଲା। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏହି ଏଟିଏମ୍କୁ ତାଡ଼ି ଟଙ୍କା ବାହାର କରିଦେଇଥିଲେ। ଆଉ ପ୍ରମାଣ ନଷ୍ଟ କରିବାକୁ ସେଠାରେ ଲାଗିଥିବା ସିସିଟିଭି କ୍ୟାମେରା ହାର୍ଡଡିସ୍କକୁ ଭାଙ୍ଗି ସାଙ୍ଗରେ ନେଇଯାଇଥିଲେ। ଏତିକିରେ ଲୁଟେରାଙ୍କ ହରକତ ସରିନଥିଲା, ଏଟିଏମ୍ରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଲୁଟେରାଙ୍କ ପିଛା କରିଥିଲା। ମୋଟଙ୍ଗା ଥାନା ଅଞ୍ଚଳରୁ କାର ସହ ଦୁଇ ଲୁଟେରାଙ୍କୁ କାବୁ କରିଥିଲା। ତେବେ ପୋଲିସକୁ ଚକମା ଦେଇ ଅନ୍ୟ ଏକ କାରରେ ଟଙ୍କା ସହ ଲୁଟେରା ଖସିଯିବାକୁ ସକ୍ଷମ ହୋଇଥିଲେ। ସେହିପରି ବୌଦ୍ଧ ଆଦର୍ଶ ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟେରାଙ୍କ ଆତଙ୍କରାଜ। କେତେବେଳେ ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ କରୁଛନ୍ତି ତ କେତେବେଳେ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଆଦର୍ଶ ଥାନା ଅନ୍ତର୍ଗତ ବଢ଼ିଗାଁ ଛକରୁ ଲୁଟିଲେ ଦୁର୍ବୃତ୍ତ। ବଢ଼ିଗାଁ ଛକରେ ଥିବା ଏସ୍ବିଆଇ ଏଟିଏମ୍ ତାଡ଼ି ଲୁଟ୍ କଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚିଛି ଆଦର୍ଶ ଥାନା ପୋଲିସ। ଯାହା ସୂଚନା ମିଳିଛି, ବଡ଼ିଗାଁ ଛକରେ ଏକ ମାର୍କେଟ କମ୍ପ୍ଲେକ୍ସରେ ଥିବା ଏସ୍ବିଆଇ ଏଟିଏମ୍କୁ ତାଡ଼ି ସେଠିରୁ ଲୁଟ୍ କରିଥିବା ନେଇ ସ୍ଥାନୀୟ ଲୋକେ ଖବର ପାଇ ପୋଲିସକୁ ଖବର ଦେଇଥିବା ବେଳେ ଅନ୍ୟପଟେ ବୀରନରସିଂହପୁର ଏଟିଏମ୍ ମଧ୍ୟ ଚୋରି ହୋଇଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବଢ଼ିଗାଁର ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଦେବାଂଶୁ ଟିଭି।